କରଞ୍ଜିଆ ଠାରେ ପାଣି ସମସ୍ୟା ନେଇ ତାତିଲେ ଗ୍ରାମବାସୀ।
ଫାଇନାଲ କରିକି ଆସିବ ତାହେଲେ ଦୀପକ।
ବାଲ୍ଟି ଗରା ରଖି ଟାୟାର ଜାଳି ମୁଖ୍ୟ ରାସ୍ତା ଅବରୋଧ କଲେ। ପାଣି ସମସ୍ୟା ନେଇ ବାରମ୍ବାର ଜଳ ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ବାଲ୍ଟି ଗରା ଧରି ଟାୟାର ଜାଳି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ଦୀର୍ଘ ସମୟ ଧରି ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 15 ଅନୁକୁରା ନିକଟ ମଙ୍ଗଳା ମନ୍ଦିର ନିକଟରେ। ଘଟଣାସ୍ଥଳରୁ ଯାହା ଜଣାପଡ଼ିଛି, ଏହି ୱାର୍ଡର ବାସିନ୍ଦା ପାଣି ଟିକେ ପାଇବା ପାଇଁ ପାଣି ବିଭାଗ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପାଣିର ସମସ୍ୟା ସମାଧାନ ପାଇଁ କେବଳ ପ୍ରତିଶ୍ରୁତିରେ ସୀମିତ ରହିଥାଏ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ଆଜି ସକାଳେ କରଞ୍ଜିଆ କେନ୍ଦୁଝରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବାଲ୍ଟି ଗରା ରଖି ଟାୟାର ଜାଳି ଅବରୋଧ କରିଥିଲେ ଗ୍ରାମବାସୀ।
ରାମଣୀ ପାତ୍ର। ପାଣି ଆଜ୍ଞା, ପାଣି ଟିକେ ବି ଯାଉନି। ଆମେ ବର୍ଷ ବର୍ଷ ଦୌଡ଼ି ଦୌଡ଼ି ଆଜ୍ଞା କଲେକ୍ଟର ଅଫିସରୁ ଫେରି ଆସିଲୁନି, PHD ଗଲୁ, ଲାଷ୍ଟରେ ପୋଲିସ ଷ୍ଟେସନ ବି ଗଲୁ, କିନ୍ତୁ ପୋଲିସ ଷ୍ଟେସନ ବି ଶୁଣିଲାନି। ହଁ, NSC ସବୁଠି ଯାଇଛୁ, କିନ୍ତୁ କେହି ଶୁଣି ନାହାନ୍ତି ଆମ କଥା। କାହିଁ ସମସ୍ୟା ଦୂର ହେଇଛି? କି କରୁଛନ୍ତି? କାହିଁ ପୋଲିସ ବାଲା ଆସିଛନ୍ତି, ସମସ୍ତେ ଆସିଛନ୍ତି, କି କରୁଛନ୍ତି ଦେଖିବୁ। ଆମେ ରାତି ହେଲେ ବି ରହିବୁ ଏଠି, ରାତି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସମସ୍ୟା ଦୂର ନ ହେଇଛି ରାତି ପର୍ଯ୍ୟନ୍ତ ବି ବସିବୁ। ଇନା ବି ଚାଲିକି ଦେଖନ୍ତୁ, ସେ ଜାଗାରେ ପାଣି ଯଦି ଥିବେ ତାହେଲେ ଆମକୁ କହିବେ। ବହୁତ ହୀନସ୍ତା ହେଉଛୁ, ମାରପିଟ ହେଇଯାଉଛୁ।
ଯାହାଫଳରେ ଦୀର୍ଘ ସମୟ ଧରି ଉଭୟ ପାର୍ଶ୍ୱରେ ଯାନବାହନ ଗୁଡ଼ିକ ଅଟକି ରହିଥିଲା ଏବଂ ଲୋକମାନଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥିଲା। ଖବର ପାଇବା ପରେ ଜଳ ବିଭାଗ ଏବଂ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକେ ନିଜ ଜିଦ୍ରେ ଅଟଳ ଥିଲେ। ପରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଜଳ ବିଭାଗର ଅଧିକାରୀ ଏହାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଶୁଣ, ଏଇଟା ହାଇ ହିଲ୍ ଯେହେତୁ ଅଛି, ଏଇଟା ପାଣି ଯାଉନି। ଆମେ ଚେଷ୍ଟା କରୁଛୁ ଆଜି ଟ୍ୟାଙ୍କର ଫାଙ୍କର ଦେବା ପାଇଁ, ଆଉ ଦେଖୁଛୁ ଯେତେ ଶୀଘ୍ର ଆମେ ସମାଧାନ କରିପାରିବୁ। ଆମେ ଦେଖୁଛୁ ଆଜି ରିସେଣ୍ଟ ଆମେ ଯାହା ବି କରିପାରୁଛୁ କରିବୁ। ତାପରେ ଆମେ ଟାଇମ୍ ନେଇକି ପାଇପ୍ ଲାଇନ୍ଟା ତ ସାଙ୍ଗେ ସାଙ୍ଗେ ହେବନି। ନୂଆ ପାଇପ୍ ଲାଇନ୍, ନୂଆ WTP ଚାଲିଛି, ସେଇଟା ବି ଯାହାହେଲେ ବି 3-4 ମାସ ଭିତରେ ଚାଲୁ ହେଇଯିବ। ଦେଖାଯାଉ ଯେତିକି ଦୂର ଆମେ ଆଜି ଭିତରେ ସମାଧାନ କରିଦେଉଛୁ। ହିଲ୍କୁ ଟୋଟାଲି ପାଣି ଚାଲୁନି। ହାଇ ହିଲ୍କୁ ଯଦି ଆମେ ପାଣି ଛାଡ଼ୁଛୁ, ମଟର ବାରମ୍ବାର ପଡ଼ୁଛି, ବୁଝିପାରିଲେ? ଟାଙ୍କି WTP ରହିଲାଣି ଦେଉ ବ୍ରିଜ୍ ପାଖରେ, ସେତିକି ଭିତରୁ ଆସିଲା ବେଳକୁ ମଟର ପଡ଼ିଯାଉଛି ବାରମ୍ବାର। ତ ତଥାପି ଆମେ ଚେଷ୍ଟା ଚଲେଇଛୁ। ଯାହାହେଲେ ବି ପାଣି ଆସୁଥିଲା। ତାଙ୍କ ତାଙ୍କ ଭିତରେ କ'ଣ ହେଇଛି ଆମେ ଜାଣିନୁ, କିଏ ପମ୍ପ ଡ୍ରାଇଭର କିଏ ଚେଞ୍ଜ କରୁଛି କି କ'ଣ ଚାବି ବୁଲାଉଛନ୍ତି ଆମେ କହିପାରିବୁନି। କିନ୍ତୁ ଯେହେତୁ ଆମେ 3ଟା ବୋରୱେଲ୍ ମାରିଛୁ, ଫେଲୁଅର୍ ହେଲା, ଆଉ ତ 4 ନମ୍ବରକୁ ଆମେ ଯାଇନୁ। 3ଟା ବୋରୱେଲ୍ ଫେଲୁଅର୍ ହେଲା ପରେ ଆମେ ଆଜି ଟ୍ୟାଙ୍କର ଦେଇଦେଉଛୁ, ତାପରେ ଆମେ ଦେଖିବୁ ଟାଇମ୍ ନେଇକି ଆଉ।
ତେବେ ଦେଖିବାକୁ ବାକି ରହିଲା, ଏହି ୱାର୍ଡ ବାସିନ୍ଦାଙ୍କ ଜଳ ସମସ୍ୟା କେବେ ଦୂର ହେଉଛି ନା ପୁଣି ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯାଉଛି। Bureau report, Spot Live India.